ଜାତୀୟ ରାଜପଥ ନିର୍ମାଣ କାର୍ଯ୍ୟରେ ନିୟୋଜିତ ଶ୍ରମିକ ପ୍ରାପ୍ୟ ନ ପାଇବାରୁ ପ୍ରତିବାଦ। କନ୍ଦଳପୁରରୁ ନୂଆଗାଁ 55 ନମ୍ବର ଜାତୀୟ ରାଜପଥ କାର୍ଯ୍ୟ ଚଳିତ ବର୍ଷ ବ୍ୟାପକ ପରିମାଣରେ ତ୍ୱରାନ୍ୱିତ ହେଉଛି। ଶୁଭମ କଣ୍ଟ୍ରକ୍ସନ ନାମରେ ଏଆର୍ଏସ୍ଏସ୍ କର୍ତ୍ତୃପକ୍ଷ ସମସ୍ତ କାର୍ଯ୍ୟ ପରିଚାଳନା କରୁଛନ୍ତି। ଅତ୍ୟାବଶ୍ୟକୀୟ କାର୍ଯ୍ୟ ପରିଚାଳନା ନିମନ୍ତେ ଆଖପାଖ ଅଞ୍ଚଳର କେତେକ ଶ୍ରମିକକୁ ନିର୍ମାଣ କାର୍ଯ୍ୟରେ ନିୟୋଜିତ କରିଛନ୍ତି। ହେଲେ ସେମାନଙ୍କ 3 ମାସର ପାରିଶ୍ରମିକ ବାବଦକୁ ମଜୁରୀ ପ୍ରଦାନ କରିନାହାନ୍ତି, କିନ୍ତୁ କାର୍ଯ୍ୟରୁ ଛଟେଇ କରିଦେଇଛନ୍ତି। ଏଥିନେଇ ଶ୍ରମିକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଶ୍ରମିକମାନେ ଏଆର୍ଏସ୍ଏସ୍ କ୍ୟାମ୍ପ ସମ୍ମୁଖରେ ପଥର ଥୋଇ ରାସ୍ତା ଅବରୋଧ କରି ପ୍ରତିବାଦ କରିଛନ୍ତି। ଏଆର୍ଏସ୍ଏସ୍ କମ୍ପାନୀ କର୍ତ୍ତୃପକ୍ଷ ଶ୍ରମିକମାନଙ୍କ ସମସ୍ୟା ସମ୍ପର୍କରେ ଅବଗତ ହେଲା ପରେ ସେମାନଙ୍କ ବକେୟା ଟଙ୍କା 4 ଦିନ ମଧ୍ୟରେ ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏଥିରେ ଖିଲାପ କଲେ ଏଆର୍ଏସ୍ଏସ୍ କମ୍ପାନୀର ସମସ୍ତ କାର୍ଯ୍ୟ ଅଚଳ କରିଦିଆଯିବ ବୋଲି ଶ୍ରମିକମାନେ ଚେତାବନୀ ଦେଇଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଘର? ହଁ, କ'ଣ ହେଇଛି? ତୁମେ କେତେ ଦିନ ହେଲା ଏଠି କାମ କରୁଥିଲ?
ଆଜ୍ଞା, ଆମ କମ୍ପାନୀଟା ଆମ ଘର ପାଖରେ ଏଆର୍ଏସ୍ କମ୍ପାନୀ। ଆମେ ଭାବିଥିଲୁ ଏଠି 6 ବର୍ଷ 5 ବର୍ଷ କାମ ହେବ, ଆମେ ଏଠି କାମ କରିବୁ। ଆମେ ଆଜ୍ଞା ଗରିବ ଶ୍ରେଣୀର ଲୋକ, କାମ କଲେ ଆମ ଘର ଚଳିବ। ଆଜ୍ଞା, ଆମକୁ କହିଲେ 15 ଦିନକୁ 15 ଦିନ ପଇସା ଦେବେ। ପୁଣି ମାସ ପୁରିଲା, ଦେଢ଼ ମାସ ହେଲା ଆଜ୍ଞା, ପଇସା ମାଗିବାରୁ ଦେଲେନି। କେଉଁ ମାସରେ 700, 800, 600 ଏମିତି ଆମକୁ ଧରେଇ ଦେବେ। ଆଉ ଆମକୁ ଆଜ୍ଞା ପଇସା ପତ୍ର ଦେଉନାହାନ୍ତି। ମାଗିଲା ବେଳକୁ ସେ ତାଙ୍କ ମନ ଇଚ୍ଛା ଯେଝା ସାଇଡ଼କି ଯେଝା ପଳଉଛନ୍ତି, କେହି ଆମ କଥା ଶୁଣୁନାହାନ୍ତି। ଆଜ୍ଞା, ଆମେ ପଇସାଟା କେମିତି ପାଇବୁ?
ବର୍ତ୍ତମାନ କ'ଣ କହୁଛନ୍ତି?
ଆଜ୍ଞା, ବର୍ତ୍ତମାନ ଆପଣ କହୁଛୁ, ଆପଣ ଯାହା ସାହାଯ୍ୟ କରିବେ ଆମକୁ।
ବର୍ତ୍ତମାନ ଆପଣଙ୍କୁ ଯୋଉ ବାହାର କଲେ, କ'ଣ ପାଇଁ ବାହାର କଲେ?
କିଛି ନାହିଁ, ଆମକୁ କିଛି ଜଣେଇ ନାହାନ୍ତି। ଆମକୁ ହଠାତ୍ ଫୋନ୍ କଲେ ଯେ ନୋଟିସ୍ ନାହିଁ, କିଛି ନାହିଁ। ହଠାତ୍ ଫୋନ୍ କଲେ, କହିଲେ କାଲିଠୁ ଆଉ ଡ୍ୟୁଟିକି ଆସିବନି। ବିନା ନୋଟିସ୍ରେ ଆଜ୍ଞା ଆମକୁ ବାହାର କରିଦେଲେ। ଯଦି ଆମକୁ ବିନା ନୋଟିସ୍ରେ ବାହାର କରିଦେଲେ, ଆମର ପଇସାଟା କ୍ଲିୟର କରିଦେବେ, ଆମକୁ ବାହାର କରିଦେବେ। ଆଜ୍ଞା, ପଇସା ପତ୍ର କିଛି ନାହିଁ, ଆମକୁ ବାହାର କରିଦେଲେ। ପଇସା ପାଇଁ ଏଠି ସବୁଦିନ ଆଜ୍ଞା ମୂଲିଆ ଲୋକ କାମ ବନ୍ଦ କରି ଆଉଛୁ କ୍ୟାମ୍ପ କତିକି, କ୍ୟାମ୍ପ ଠିଆ ହେଇ ହେଇ ଘରକୁ ଯାଉଛୁ। ପଇସା କଥା କହିଲା ବେଳକୁ କେହି ଶୁଣୁନାହାନ୍ତି। ଗୋଟାଏ ଦିନ ଆଜ୍ଞା ଆସିଲା, ଆମେ ମୂଲ ନାଗିଲେ 400 ଟଙ୍କା ମଜୁରୀ ଆଣିବୁ।
ତମକୁ କାମରୁ ବାହାର କରିବା କାରଣଟା କ'ଣ?
କିଛି ନାହିଁ, ନୋଟିସ୍ ନାହିଁ। ହଠାତ୍ ଫୋନ୍ କଲେ, ତମେ କାଲିଠୁ ଡ୍ୟୁଟି ଆସିବ ନାହିଁ। ଆମେ ପଚାରିଲା ବେଳକୁ ଆମକୁ କିଛି କହୁନାହାନ୍ତି।
ରଞ୍ଜନ ବାରିକ।
ହଁ, କେତେ ଦିନ ହେଲା ତୁମେ କାମ କରୁଛ?
3 ମାସ ସାର୍ ହେଲାଣି, 3 ମାସ ପ୍ଲସ୍।
ଆଚ୍ଛା, ବର୍ତ୍ତମାନ କ'ଣ କହୁଛନ୍ତି ଏଆର୍ଏସ୍ର କର୍ତ୍ତୃପକ୍ଷ ତମକୁ?
ବର୍ତ୍ତମାନ ଆମକୁ 6 ତାରିଖ ଦିନ ଆଉଟ୍ କରି କହିଲେ ଯେ 15 ତାରିଖ ଦିନ ପଇସା ଦେବେ। ଆମେ 15 ତାରିଖରେ ଆସିଲା ବେଳକୁ କହନ୍ତି ତମେ ଯାଅ, 18 ତାରିଖ ଆସିବ। 18 ତାରିଖ ଆସିଲା ବେଳେ ଆମକୁ ଡାକିଲେ 21 ତାରିଖ ଦିନ ସକାଳେ। ଆମେ 21 ତାରିଖ ସକାଳେ ଆସିଲା ବେଳକୁ ଆମକୁ କହିଲେ ସନ୍ଧ୍ୟାରେ ଆସ। ସନ୍ଧ୍ୟାରେ ବି ଦେଲେନି, ପୁଣି ଡେଟ୍ ଦେଉଛନ୍ତି ଆମକୁ ରବିବାର। ଆମେ କେତେ ଥର ଆସିବୁ ସାର୍ କହିଲେ, ଆମେ ଲେବର ଲୋକ।
ଏବେ ତମକୁ ସେ କାମରେ ରଖିଛନ୍ତି ନା କାମରୁ ବିଦା
ନା, କାମକୁ ସାର୍ ଆଉଟ୍ କରିସାରିଲେଣି 6 ତାରିଖ।
ଆଚ୍ଛା, କ'ଣ ପାଇଁ? ତାଙ୍କର ଉଦ୍ଦେଶ୍ୟ କ'ଣ? କ'ଣ ପାଇଁ କାମରୁ ତମକୁ ବିଦା
ଇଏ ସବୁ ନିମ୍ନମାନର କାମ ହେଉଛି ସାର୍, ଭୁଲ ଭାଲ କାମ କରୁଛନ୍ତି। ଆମେ ଏଠି ଲୋକାଲ ପିଲା, ଆମେ ଦେଖିକିରି ତାଙ୍କୁ ଟିକେ ବାରଣ କଲା ବେଳକୁ ଆମକୁ ଏଥିପାଇଁ ବାହାର କରିଦେଲେ। ତାଙ୍କର ଏଠି ସବୁ ଡୁପ୍ଲିକେଟ୍ କାମ ସାର୍ ଚାଲିଛି, ଦିନଭରି ଧନ୍ଦା। ଆମେ ସେସବୁ ଦେଖିକିରି କାହାକୁ କହିଲା ବେଳକୁ ଆମକୁ ସେଥିପାଇଁ ଆଉଟ୍ କରିଦେଲେ।
ତମର ଦୈନିକ ମଜୁରୀ କେତେରେ ତମେ ଏଠି ରହିଥିଲ?
400 ଟଙ୍କା ଲେଖା ସାର୍।
ଏବେ କ'ଣ କହୁଛନ୍ତି?
ଏବେ କ'ଣ 350 ଲେଖାଏ ଲବ। ଆମକୁ ମାସ ପୁରିଲା ବେଳକୁ 700 ଟଙ୍କା, 800 ଟଙ୍କା ନା ମାସକୁ ଦେଇ ଦେଉଛନ୍ତି। କନ୍ୟା ଖର୍ଚ୍ଚ କର, ତାପରେ ପଇସା ନେବ।
ଏବେ କେତେ ମାସର ପଇସା ବାକି ଅଛି?
3 ମାସ ପ୍ଲସ୍ ସାର୍ ହେଲାଣି, ପଇସା ଦେଇନାହାନ୍ତି।
ଏବେ କ'ଣ ତମେ କହୁଛ, କ'ଣ କରିବା କଥା?
ଆମ ପଇସାଟା ସାର୍ କେମିତି କ'ଣ କମ୍ପାନୀ ଦେଇଦେଲେ ଆମେ ଟିକେ ସାର୍ ରିଲାକ୍ସ ରହିଛୁ, ଅଲଗା କେଉଁଠି ଜବ୍ କରନ୍ତୁ ଯାଇକିରି ହେଲେ।
ଆଚ୍ଛା, ଏଇ ଯେଉଁ ନିମ୍ନମାନର କାର୍ଯ୍ୟ ହେଉଛି, ତମେ ପଚାରିଲ, ସେ କ'ଣ କହୁଛନ୍ତି?
ଆଜ୍ଞା। ସେ କହନ୍ତି ଆମର ନେତା ଠାରୁ ମନ୍ତ୍ରୀ ଯାଏଁ ସବୁ ଚିହ୍ନା। ଆଉ ଆମେ କ'ଣ କରିପାରିବୁ ସାର୍, ଲେବର ଲୋକ।
ନାଁଟା କ'ଣ କହିଲେ?
ସାର୍, ମୋ ନାଁ ହେଉଛି ପ୍ରଶାନ୍ତ କୁମାର ସାସମଲ।
ଘର?
ଆମ ଘରଟା ହେଉଛି ଅରିଲୋ।
ହଁ, କ'ଣ କରୁଛ ଏବେ?
ଆମେ ସାର୍ ଏଇ ରୋଡ଼ ଆର୍ଏସ୍ଏସ୍ର କାମ କରିବା ପାଇଁକି ଆମକୁ ସେ ପ୍ରଥମରୁ ଡାକିଲେ, ଆମେ କାମ କଲୁ। ଆମକୁ 400 ଟଙ୍କା ଲେଖା ମଜୁରୀ ଛିଣ୍ଡେଇକିରି କାମ କରିବେ ବୋଲି କହିଲେ। କାମ ମାସେ ଆମେ କହିଲୁ ଯେ ଆମକୁ ପେମେଣ୍ଟ କେମିତି କ'ଣ ହେବ? ନା, ପେମେଣ୍ଟ 7 ଦିନକୁ ଥରେ ଦିଆହେବ। ଆମେ ସେଇ ଅନୁସାରେ ରହିଲୁ, କାମ କଲୁ। ଯେତେବେଳେ 15 ଦିନ ହେଇଗଲା, ଆମକୁ ସାର୍ ଆମ ପଇସା 7 ଦିନ ତ ଆପଣ ଜମା କରିଥିଲେ, 15 ଦିନ ହେଇଗଲା, ପଇସା? ନା, ନାଇଁ, ତୁମର 15 ଦିନ ଦିଆହେବ। ମୁଁ କହିଲି 15 ଦିନ ତ ହେଇଗଲାଣି, ତାହେଲେ ପେମେଣ୍ଟ ଦିଅନ୍ତୁ। ତାପରେ କହିଲେ ମାସିକିଆ ଦିଆହେବ। ହଉ, ଠିକ୍ ଅଛି। ମାସେ ପୁରିଗଲା। ମାସକ ପରେ ପଇସା ମାଗିବାରୁ କହିଲେ ମାସେ 10 ଦିନ ହେଲେ ଯାଇ ଦିଆହେବ। ମାସେ 10 ଦିନ ପରେ ପୁଣି ମାଗିଲୁ, ନା ମାସେ 15 ଦିନ ହେଇଗଲା ପରେ ଦିଆହେବ। ଆଉ
ତମର କେତେ ମାସର ପଇସା ବାକି ଅଛି ଏବେ?
ଆମର ବର୍ତ୍ତମାନ 3 ମାସର।
ଜମା ପଇସା ଦେଇନାହାନ୍ତି?
ନା, ଦେଇଛନ୍ତି, ଅଳ୍ପ ପଇସା ଦେଇଛନ୍ତି।
ଏବେ କ'ଣ କହୁଛନ୍ତି ସେ?
ସାର୍, ଏବେ ପଇସା ଦେବା ପାଇଁ ଟାଇମ୍ ନେଇଯାଉଛନ୍ତି। କୋଉଦିନ 15 ଦିନ, 15 ତାରିଖରେ ଦିଆହେବ, କୋଉଦିନ ଶୁକ୍ରବାର ଦିଆହେବ, କୋଉଦିନ ଗୁରୁବାର ଦିଆହେବ, ଏମିତି କହି କହି ଲାଷ୍ଟକୁ ଆଜି ରବିବାରକୁ ଫାଇନାଲ୍ କରିଛନ୍ତି, ସବୁ କ୍ଲିୟର କରିବେ।
ତାପରେ ତମକୁ କାମରେ କାହିଁ ବାହାର କରିଦେଇଛନ୍ତି?
ତାଙ୍କ ଉପରେ ଆମର।
ଏବେ ତମକୁ କହୁଛନ୍ତି କାମରୁ ବାହାରି ଯିବା ପାଇଁ?
କାମରୁ ଆମକୁ 6 ତାରିଖରେ ବିଦା କରିଦେଇଛନ୍ତି।
ହଁ, ପଇସା ଦେଇନାହାନ୍ତି?
ପଇସା ଦେଇନାହାନ୍ତି କ'ଣ ପାଇଁ? କ'ଣ କୋଉ ଗ୍ରାଉଣ୍ଡରେ ବିଦା କଲେ?
ପଚାରିଲୁ ଆମ କାମକୁ ବିଦା କରିବାର କାରଣ କ'ଣ? ନା, ଆମର ବାହାର ଲୋକ ଆସିବେ, କାମ କରିବେ।
ହଠାତ୍ ବିଦା କରିଦେଲେ ସକାଳୁ।
ନାଇଁ, ଏମିତି ତମ ସହିତ ହେଇଛି ନା ଅନେକ ଅନ୍ୟ କାହା ସହିତ ଘଟିଛି?
ବହୁତ ଆମର ଯେତେ ଲେବର ଥିଲେ ସବୁ ସମସ୍ତଙ୍କୁ ସେ ବିଦା କରିଦେଇଛନ୍ତି, କାହାରିକୁ ପଇସା ଦେଉନାହାନ୍ତି।
ସବୁ ବାହାର ଲେବର ଆଣି କାମ କରୁଛି?
ସବୁ ବାହାର ଲେବର ଆଣି କାମ କରାଉଛନ୍ତି।
କେମିତି କ'ଣ କାମ ହେଉଛି?
କାମ ତ ସବୁ ହେଉଛି ନିମ୍ନମାନର। ଯେଉଁ ନିମ୍ନମାନର ହେଉଛି କି ଅଫିସର ମାନେ ଟଙ୍କା ଖାଇକିରି ରୋଡ଼କୁ କାମ ସେମାନେ ପଇସା ପାଉଛନ୍ତି, ବାଟେ ବାଟେ ଯାଉଛନ୍ତି। କିନ୍ତୁ ସେ ଆର କୌଣସି ମା ବାପ ଏ ରାସ୍ତାରେ ନାହିଁ ବର୍ତ୍ତମାନ। ଏବେ ବି ଯଦି ଇନକ୍ୱାରି କରାଯାଏ, ଏ ରୋଡ଼ ମାନେ ସକାଳ ବେଳା ହେଉଛି, ଓପରବେଳା ପିଚୁ ଉଠି ଚାଲି ଯାଉଛି। ଆମେ ନିଜେ ସେଗୁଡ଼ା ସବୁ କାଢ଼ିକିରି ପୁଣି ତାପରେ ଆଉ ଥରେ ଡବଲିଂ ପ୍ୟାଚ୍ ପକାଉଛୁ। ଏଇଭଳି କାମ ଚାଲିଛି ଏଠି। ଆଉ
ଯେଉଁ RSS ରାତିରେ କାମ କରୁଛି, ସେଠି କୌଣସି ଯନ୍ତ୍ରୀ ଠିକାଦାର
କେହି ଆସୁନାହାନ୍ତି ଏଠିକି।
କ'ଣ କହୁଛନ୍ତି କହିଲେ? ଏଭଳି କାମ କାହିଁ ହେଉଛି, ନିମ୍ନମାନର କାମ କାହିଁ ହେଉଛି ପଚାରିଲେ କ'ଣ ହେଉଛି?
ସେମାନେ କହୁଛନ୍ତି ଟଙ୍କାରେ ଆମେ ତାକୁ ସବୁ ବାନ୍ଧିକି ରଖିଛୁ, ଆଉ ଆମେ କ'ଣ ମାନେ ଭଲ କାମ କ'ଣ କରିବୁ? ଯାହା କାମ କରିଥିଲା ପାରାଦୀପ ହରିପ୍ରଧାନ ଏଇଠି, ତାରି କାମକୁ ଏପଟ ସେପଟ ମାଟିକି କରି ସେମାନେ ସବୁ କାମ ଚଲେଇଛନ୍ତି। ଆଉ ତାପରେ ମାଟି ପଡ଼ିବ, ତାପରେ ମାଟି ପଡ଼ି ସାରିଲା ପରେ ପୁଣି ପାଣି ପଡ଼ି ରୋଲିଂ ହେବ, ତାପରେ ମାଟି ପଡ଼ିବ, ତାପରେ ରୋଲିଂ ହେବ ପାଣି ପଡ଼ିକିରି, ତାପରେ ଯାଇକିରି ଆମର କାମ ହେବ। ବର୍ତ୍ତମାନ ଗୋଟାଏ ଥର ମାଟି ପକାଇ ଦେଉଛନ୍ତି, ରୋଲିଂ କଲେ କରୁଛନ୍ତି ନହେଲେ ନାହିଁ, ମାଟି ପଇଲେ ପଡ଼ୁଛି ନହେଲେ ନାହିଁ। ଆମେ ନିଜେ ଅନୁଭବୀ, ଆମେ 3 ମାସ ହେଲା ଏଥିରେ ବି କାମ କରୁଛୁ। ଆମେ କହିବାରୁ ଆମକୁ ସବୁ ଏସବୁ କାମ ବନ୍ଦ କରାହେଉଛି।